ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଇଟ୍ସ ପ୍ଲେଟୁନକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। କରୋନା ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଆସନ୍ତା ନଭେମ୍ବର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ମିଳିବ ରାସନ ସାମଗ୍ରୀ। ଖର୍ଚ୍ଚ ହେବ 90,000 କୋଟିରୁ ଅଧିକ ଅର୍ଥ। ସଂକ୍ରମଣ ଦୃଷ୍ଟିରୁ ସତର୍କ ରହିବାକୁ ଦେଶବାସୀଙ୍କୁ ପରାମର୍ଶ। କରୋନାରେ ଅଧ୍ୟାପିକା ସ୍ୱାମୀଙ୍କ ମୃତ୍ୟୁରେ ବୁର୍ଲା ବିଶ୍ୱ ଦିନକ ପାଇଁ ବନ୍ଦ। ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ବସୁଛି ବୈଠକ। ମୃତକ ଅନୁଗୁଳ ନାଲକୋ ଅଧିକାରୀ ହୋଇଥିବାରୁ କ୍ୟାମ୍ପସରେ ସାନିଟାଇଜ। କରୋନାରେ ଗଞ୍ଜାମରେ ଆଉ ଦୁଇ ମୃତ୍ୟୁ ସହିତ ରାଜ୍ୟରେ 25କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ 206 ପଜିଟିଭ। ମାଲକାନଗିରିରେ 29 ବିଏସ୍ଏଫ୍ ଯବାନ ମଧ୍ୟ ଆକ୍ରାନ୍ତ। ସେପଟେ ଦିନକରେ ଦେଶରେ 418 ମୃତ୍ୟୁ, 18,522 ଆକ୍ରାନ୍ତ। ନୟାଗଡ଼ ଓଳଗାଁ ତହସିଲ ଅଫିସରେ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼। ଜମିଜମା କାଗଜପତ୍ରକୁ ନେଇ ବିବାଦ। ମାଡ଼ର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ଯାଜପୁର ରାହାସଲ ଗାଁରେ ବାଟବଣା। ସରକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ନାଁ ବଦଳରେ ଉଠିଛି ନାବାଳକ ଓ ଥିଲାବାଲାଙ୍କ ନାଁ। ଚର୍ଚ୍ଚକତା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ତଦନ୍ତ ହେବ, କହିଲେ ଜିଲ୍ଲାପାଳ। ଏବଂ ସରି ଆସୁଛି ଜନ୍ମଭୂମିର ଲୀଳା ଖେଳା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ବିନା ଭକ୍ତରେ ସନ୍ଧ୍ୟା ଦର୍ଶନ। କାଲି 7ଟାରୁ 10ଟା ଭିତରେ ପହଣ୍ଡି, ମଧ୍ୟାହ୍ନ 12ଟାରୁ ରଥଟଣା। ରହିଲି, ନମସ୍କାର।